ହ୍ୟାଲୋ, ହାଏ, ଯେତେ ବି ଦର୍ଶକ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗଣେଶ ପୂଜା ଉପଲକ୍ଷେ ବାହାରିଛୁ। ପ୍ରୋଗ୍ରାମ ଆମର ଖୁସାପାଲି ରେଢ଼ାଖୋଲ ପାଖେ ଅଛେ ଖୁସାପାଲି। ଆଉ ବର୍ତ୍ତମାନ ଆମର ଷ୍ଟାଫ୍ ସମସ୍ତେ ଅଛନ୍ ଯେ ବର୍ତ୍ତମାନ ମେଟାକାନୀ ମନ୍ଦିର ନ ଅଛନ୍। ଆଉ ଦେଖୁନ୍, ଆମର ଷ୍ଟାଫ୍ ସମସ୍ତେ ଅଛନ୍। ଇଟା ଆମର ମ୍ୟାନେଜର। ମ୍ୟାନେଜର, କିଛି କହନ୍ ଆଜ୍ଞା।
ଆଜ୍ଞା ନମସ୍କାର। ଦେଖୁନ୍, ଆଜି ଗଣେଶ ପୂଜା ଉପଲକ୍ଷେ ଆଜି ବାହାରିଛୁ ଆଉ ବହୁତ ଖୁସିରେ ବାହାରିଛୁ। ବହୁତ ଖୁସିରେ ଏଇ ବର୍ଷ ଚଲବା ଭାବରେ ବହୁତ ଆଶା ଲାଗୁଛେ। ଆର୍ ଆପଣମାନଙ୍କର ତାପରେ ମା ମେଟାକାନୀଙ୍କର ଆଶୀର୍ବାଦରୁ ଯେତିକି ବି ଆମର ଆଶା, ଭରସା, ବିଶ୍ୱାସ ଅଛେ, ବହୁତ ଆନନ୍ଦ ସେ ଆମେ ଅଛୁ ଆର୍ ଆନନ୍ଦ ସେ ଚଲବା ବୋଲି ମୋର ବହୁତ ଭରସା। ନମସ୍କାର।
ଆଉ ବର୍ତ୍ତମାନ ଦେଖୁନ୍, ଏଇଟା ଆମର ଢୁଲିଆ। ଢୁଲିଆ ଦାଦା, କିଛି କହ।
ଆଜ୍ଞା ନମସ୍କାର। ଆଜି ଏଇଟା ଆମେ ବାହାରିଛୁ ତ କୁଶାପାଲି ଗ୍ରାମରେ। ତ ଆପଣମାନେ ତ ଜାଣିଥିବେ, ଏଇଟା ଆସିବେ। ଆଉ ତା ପ୍ରୋଗ୍ରାମରେ ଆଜି ବାହାରିଛୁ, ଏଇଟା ମା ମେଟାକାନୀ ମନ୍ଦିର ଏଇଟା ଦର୍ଶନ କରି ଯାଇଛୁ। ନମସ୍କାର।
ଦେଖୁନ୍, ଆମର ଷ୍ଟାଫ୍ ଇଟା ସବୁ ସବେ ଅଛୁ। ବର୍ତ୍ତମାନ ଖୁସାପାଲି ଯାଉଛୁ। ଯେତେ ବି ପାଖେ ଅନ୍ତରେ ଅଛ, ସମସ୍ତେ ଆସିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଜଲ୍ଦି ଖୁସାପାଲିକେ ଆସୁନ୍। ପ୍ରୋଗ୍ରାମ ଆମେ ବାହାରି ଗଲୁନ ବର୍ତ୍ତମାନ।
ଏଇଠାରୁ 12 ତାରିଖ ଅଛି।
8ଟାନୁ 12 ତାରିଖ ତକ ଆମର ପ୍ରୋଗ୍ରାମ କଣ୍ଟିନ୍ୟୁ ଅଛେ। ଆଉ କେନ୍ କେନ୍ ଗାଁ ଯିମୁ କାଲି ସବୁ ଛଡ଼ା ହେବା। ତ ଆଜ ଟିକେ ଲେଟ୍ ହେଇଗଲା, ହେଥିଲାଗି ଏତେବେଲେ ଛଡ଼ା ହଉଛି। ଆଉ କାଣା କହିମି, ସମସ୍ତେ ଦେଖ, ସବୁ ଦେଖଉଛୁ ଆମେ।
ସେଆଡ଼େ ଏପଟେ ଗାଡ଼ି ଅଛି।